ମହିପୁର କ୍ରିକେଟ ପ୍ରିମିୟର ଲିଗର ଦ୍ୱିତୀୟ ସେମିଫାଇନାଲ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ସ୍କୁଲ ଖେଳ ପଡ଼ିଆରେ ଗତ ମାସ 10 ତାରିଖଠାରୁ ଆରମ୍ଭ ହୋଇଥିବା ମହିପୁର କ୍ରିକେଟ ପ୍ରିମିୟର ଲିଗ୍ 2022ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଏସ୍ ଏସ୍ ଜଗୁଆର ଓ ଏକତାଳ ଇଲେଭେନ୍ ଲାୟନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏସ୍ ଏସ୍ ଜଗୁଆର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ବିନିମୟରେ 15 ଓଭରରେ 151 ରନ୍ ସଂଗ୍ରହ କରିଥିଲେ। ତାର ଜବାବରେ ଏକତାଳ ଇଲେଭେନ୍ ଲାୟନ୍ସ ସମସ୍ତ ୱିକେଟ୍ ହରାଇ 72 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ଏହି ମ୍ୟାଚ୍ରେ ମାନସ କୁମାର ସ୍ୱାଇଁ ସର୍ବାଧିକ 66 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ହାସଲ କରିଛନ୍ତି। ଏହି ମ୍ୟାଚ୍ ଜିତି ଏସ୍ ଏସ୍ ଜଗୁଆର ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତା ରବିବାର ଫାଇନାଲ ମ୍ୟାଚ୍ ରାମଚଣ୍ଡୀ ଷ୍ଟ୍ରାଇକର୍ସ ବନାମ ଏସ୍ ଏସ୍ ଜଗୁଆର ମଧ୍ୟରେ ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ତରଫରୁ ସୂଚନା ଦିଆଯାଇଛି। ଏହି ମ୍ୟାଚ୍ରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ପରିଚାଳନା କରିଥିଲେ ସୌମ୍ୟଦର୍ଶୀ ଦାସ ଓ ମୁନା ସାର୍। ଆୟୋଜକ କମିଟିର ସତ୍ୟବ୍ରତ ସ୍ୱାଇଁ, ଜିତେନ୍ଦ୍ର କୁମାର ନାୟକ, ପ୍ରଦ୍ୟୁମ୍ନ ପାତ୍ର ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।